ଗତ ସପ୍ତାହରେ ଆମେ ଖବର ପ୍ରସାରଣ କରିଥିଲୁ କି କଳାହାଣ୍ଡି ଜିଲ୍ଲାରୁ କିଭଳି ଭାବରେ ଗୋରୁ ଚାଲାଣ କରାଯାଉଛି ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ। ଆଜି ଆମେ ସମାନ ଅନୁରୂପ ଘଟଣା ଦେଖୁଛୁ କେସିଙ୍ଗା ତେଲନଦୀ ପଠାରେ। ଆପଣ ଦେଖିପାରୁଥିବେ ପଛପଟେ ଶହ ଶହ ଗୋରୁ ଏଠି ତାଙ୍କୁ ଏଠି ଅଟକ ରଖାଯାଇଛି। ମୁଁ କ୍ୟାମେରା ପର୍ସନକୁ ସେ ଆଉ ଟିକେ ପାଖରୁ ଦେଖେଇବେ। ଦେଖନ୍ତୁ ଆପଣ କିଭଳି ଗୋରୁମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଚିହ୍ନ ଦିଆଯାଇଛି, ସବୁ ନିର୍ଦ୍ଦିଷ୍ଟ ଚିହ୍ନ ଦିଆଯାଇଛି, ବ୍ଲୁ, ରେଡ଼୍, ବ୍ଲୁ, ବ୍ଲୁ, ଏସବୁ ଗୋରୁମାନଙ୍କୁ ଚିହ୍ନଟ କରାଯାଇଛି। ଆଉ ଆଜି ବି ଆମେ ଦେଖୁଛୁ ନଦୀ ପଠାରେ ହାରାହାରି 200 ଗୋରୁ ଏଠି ଗ୍ରାମବାସୀ ଅଟକ ରଖିଛନ୍ତି, ଯାହାକି ଆମେ ଗତ ସପ୍ତାହରେ ଏ ବାବଦରେ ଆମେ ଖବର ପ୍ରସାରଣ କରିଥିଲୁ। କଥା ଉଠୁଛି କି ସରକାର ଗୋରୁମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ ତିଆରି କରୁଛନ୍ତି। ହିନ୍ଦୁ ଧର୍ମରେ ଗୋରୁଙ୍କୁ ଆମେ ମାତାର ଦର୍ଜା ଦେଇଥାଉ, ହେଲେ ଏଠି ସେଭଳି ଏମାନଙ୍କ ସୁରକ୍ଷା ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ଏଠାରୁ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ଯାଉଛି, ସେଠାରେ ଏମାନଙ୍କୁ ବଜାରରେ ବିକ୍ରି କରାଯାଇ ଯେଉଁମାନେ କିଣି ନେଉଛନ୍ତି ସେମାନେ ତାକୁ ହତ୍ୟା କରି ଆର ମାଂସ ବିକ୍ରି କରୁଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍ ଏଠି କାମ କରୁଛି, ଯେଉଁଥିରେ କି ଏଠି ବିଭିନ୍ନ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁକୁ ଆମେ କହୁଛେ ମାଫିଆ, ଯାହାଦ୍ୱାରା ସେମାନେ ଏଠି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ଯେଉଁ ଗ୍ରାମର ଯେଉଁ ଯୁବକମାନେ ଯେଉଁ ଗୋରୁମାନଙ୍କୁ ସବୁ ଆଜି ଅଟକାଇଛନ୍ତି, ଆସନ୍ତୁ ଆମେ ତାଙ୍କଠାରୁ ଏ ବାବଦରେ ପ୍ରତିକ୍ରିୟା ନେବା।
ଏଇଟା ଆଜ୍ଞା ପ୍ରତି ହପ୍ତାରେ 2 ଦିନ ତ ଯାଉଛେ, ହଜାର ହଜାର ଗାଈ ମାନକେ ନଉଛନ୍, ଯାହାକି ଆମେ ଶୁଣବାକୁ ପାଇଛୁ ଏଇଟା ପଡ଼ୋଶୀ ରାଜ୍ୟ ଆନ୍ଧ୍ରାକେ ନଉଛନ୍ ଏଇଟା। ତ ସେଥିପ୍ରତି ସ୍ଥାନୀୟ ପ୍ରଶାସନ ବି ଦୃଷ୍ଟି ଦେବା କଥା। ଗାଈ ମାନକେ ଯେନ୍ ଭଳିଆ ନଉଛନ୍, ଏଇଟା କାଣା କରୁଛନ୍ କାଣା ନାଇଁ, ସେ ଭଗବାନ ବୁଝବେ ସେଟା। କିନ୍ତୁ ଏଇଟା ଜାଣବା କଥା, ସ୍ଥାନୀୟ ପ୍ରଶାସନ ବି ଜାଣବା କଥା ଯେ ଏଇ ଭଳିଆ କାରବାର ନାଇଁ କରିବା କଥା। ଏଇଟା ସବୁ ଗାଁ ଲୋକ ବି ଅନେକ ଅନେକ ଥର ଏଇଟା ପ୍ରତିବାଦ କରି ସାରିଲେନ, ଯାହା ଆମେ ଶୁଣବାକୁ ପାଉଛୁ ଏଇଟା। ଆଉ ଆଜି ଆମେ ଏଇଟା ଗାଧବା ପାଇଁ ଆସିଥିଲୁ, ଆର୍ ଦେଖିଲୁ ସାଙ୍ଗେ ସାଙ୍ଗେ ଏଇଟା ଆମେ ଫୋନ୍ କଲୁ ମିଡ଼ିଆ ଭାଇମାନକେ, ଆଉ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ କରିଦେଇଛୁ ଆମେ। ତାର ଉପରେ ସ୍ଥାନୀୟ ପ୍ରଶାସନ କାଣା କରବ ସେଟା ସେ ବୁଝବେ। ଆଉ
ଏ ଗାଈ ମାନେ କେନ୍ କେନ୍ ନେଇକି ଯାଉଛ ଏଇଟା?
ଆମେ ଭୂତି କରା ଲୋକ ଭାଇ, ତମର ଭୂତି କଲେ ଆମେ ଭୂତି କରୁ।
ନାଇଁ ନାଇଁ, ତମେ ନଉଛ କେନ୍ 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 ତକ ତମେ ନଉଛ ଏଇଟା?
ଆମେ ଟିଟଲାଗଡ଼ରୁ ଆଣିଲୁ ହେଲା।
ଟିଟଲାଗଡ଼ରୁ ଆଣିଲ, ଏଇଟା କେନ୍ କେନ୍ ନେଇକି ଯିବ?
ମୁଇଁ ନି ଜାନେ ସେଇଟା।
କେନ୍ କେ ତ ନେଇକି ଯାଉଥିବ ନା?
ବାଲିପଡ଼ା ହେଲା।
କେନ୍ ତକ ତମେ ତ ଭୂତି କର, ତମେ କେତେ ଟଙ୍କା ମିଳୁଛି?
ଆମକେ ଭୂତି ଦିଅ ତମେ, ହେନ୍ତା ଭୂତି।
କେତେ ଟଙ୍କା ତମକୁ ମିଳୁଛି ଏଇଟା?
କେନେ?
ଏଇଟା କେତେ ଟଙ୍କା ମିଳୁଛି?
ଆମକେ ଦେବ 1500।
ସେ 1500 ଦଉଛନ୍, ତମେ ଏଇଟା ବାଲିପଡ଼ା ତକ ନେଇକି ଯିବ, ସେନୁ ଫେର କିଏ ନେଇକି ଯିବା?
ଆମେ ନି ଜାନେ ସେଇଟା।
ଆଚ୍ଛା, ଏଇଟା କେତେ ଗାଈ ଅଛନ୍?
ଏତେ ଗଛ 150 ଥିବେ।
ଗୋରୁକୁ ଯିଏ ଯେଉଁମାନେ ଚଲେଇ ଚଲେଇ ନେଉଛନ୍ତି, ଶ୍ରମିକ ଭାଇ ଆମର, ହଁ, ସେମାନେ ଗୋରୁକୁ ଚଲେଇକି ନେଇଥାନ୍ତି। ତାଙ୍କୁ ଏ ଗୋରୁକୁ ଯେତେବେଳେ ସେ ଚଲେଇକି ନେଇଥାନ୍ତି, ତାଙ୍କୁ ଯଦି ଆମେ କହିବା ତାଙ୍କର ଯେଉଁ ଅଛି ତାଙ୍କର ପାଉଣା, ସେ ହାରାହାରି 1500 ଟଙ୍କା ପାଇଥାନ୍ତି। ଟିଟଲାଗଡ଼ରୁ ସେମାନେ ଯେଉଁ କହୁଥିଲେ କି ଟିଟଲାଗଡ଼ରୁ ବାଲିପଡ଼ା ପର୍ଯ୍ୟନ୍ତ ସେ ଗୋରୁକୁ ଚଲେଇ ଚଲେଇ ନେଇଥାନ୍ତି, ଯାହାକି ଆମେ କହିବା ହାରାହାରି 50 କିଲୋମିଟର, 50 କିଲୋମିଟର ସେ ଗୋରୁକୁ ଚଲେଇକି ନେଇଥାନ୍ତି ଓ ତାଙ୍କୁ ମିଳିଥାଏ 1500 ଟଙ୍କା। ତ ଏଇଭଳିଆ ଯଦି ଆମେ କହିବା, ଏଇଭଳିଆ ଶ୍ରମିକ ଭାଇ ଆମର ଯେଉଁ ଗୋରୁ ଚଲେଇ ନେଇଥାନ୍ତି, ଏଇଭଳିଆ ଆମେ ଆହୁରି ଅଛନ୍ତି 7-8 ଜଣ ଯେଉଁ ଅଛନ୍ତି ଯୁବକ ମାନେ, ସେମାନଙ୍କୁ ଯେଉଁ ଯଦି ଆମେ କହିବା ଏକ ପ୍ରକାର ଯେଉଁ ବେକାରୀ ଯୁବକଙ୍କର ଏଟାର ଖୋଲାଖୋଲି ଭାବରେ ତାଙ୍କର ଫାଇଦା ଉଠାଯାଉଛି। ଯେହେତୁ ଲୋକଙ୍କ ପାଖରେ କିଛି କାମ ନାହିଁ, ସେ ଜାଣିପାରୁନାହାନ୍ତି ଯେ ଏଇ କାମଟି ଆଇନ ୟା ବେଆଇନ, ସେ ଏହା ବୁଝୁନାହାନ୍ତି। କେବଳ ତାଙ୍କୁ ଲାଗୁଛି କି ମୁଁ ଗୋଟେ କାମ କରୁଛି, ମୋତେ ଏ ବାବଦରେ କିଛି ଅର୍ଥ ମିଳୁଛି। ଏଇ ଯେଉଁ ଗୋଟେ ମାଫିଆ ଚାଲିଛି, ଏ ଗୋରୁ ଯେଉଁ ରାକେଟ୍ର, ଗୋରୁ ଚାଲାଣ ରାକେଟ୍ ଯେଉଁ ମାଫିଆ ଚାଲିଛି, ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଆମେ ସବୁବେଳେ ଦେଖିଥାଉ, ଯଦି ଆମେ କହିବା ଉତ୍ତର ଓଡ଼ିଶାରେ କଣ୍ଟେନରରେ 8 ଗୋଟି, 10 ଗୋଟି, 15 ଗୋଟି ଗାଈକୁ ଭାରି ଅମାନୁଷିକ ଭାବରେ ଲଦିକି ତାଙ୍କୁ ଗାଡ଼ିରେ ଲୋଡ଼୍ କରି ନିଆଯାଇଥାଏ ଆଉ ସେମାନଙ୍କୁ କିଛି କିଛି ମାତ୍ରାରେ ତାଙ୍କୁ ଧରପକଡ଼ ମଧ୍ୟ କରାଯାଇଥାଏ। ହେଲେ ସେଠି ଯେତେବେଳେ 10 ଗୋଟି 12 ଗୋଟି ଗାଈକୁ ପ୍ରତି ଏତେ ଲୋକ ତତ୍ପର ରହୁଛନ୍ତି, ହେଲେ ଏଠି ତାର ଆମେ ଯଦି କହିବା 10 ଗୁଣା 12 ଗୁଣା, 200, 400, 500 ଗାଈ ଏଠି ପ୍ରତ୍ୟେକ ସପ୍ତାହରେ ମାନେ ଚାଲାଣ କରା, ମାନେ ଗୋରୁ ସହିତ ଛୋଟ ଛୋଟ ଯେଉଁ ଗୋରୁ ମାନେ ବାଛୁରୀ ତାଙ୍କୁ ମଧ୍ୟରେ ଏଥିରେ ସାମିଲ କରାଯାଇଛି। ହେଲେ ପ୍ରଶାସନ ସେଭଳିଆ କିଛି ଏଠି ଆଖିଦୃଶିଆ ପଦକ୍ଷେପ ନାହିଁ। ଦେଖାଯାଉ ଏ ଦିଗରେ ପ୍ରଶାସନ କେବେ ତତ୍ପର ହେଉଛି। ବାହାଦୁରପଦର ବାଲିଘାଟରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।